ନମସ୍କାର ଦର୍ଶକ ବନ୍ଧୁ, ମୋତେ ତ ଆପଣମାନେ ଚିହ୍ନିଥିବେ ନିଶ୍ଚୟ। ଯଦି ଜାଣିନାହାନ୍ତି ତାହେଲେ ମୁଁ କହିଦେଉଛି, ମୁଁ ହେଉଛି ମିଷ୍ଟର ବୁଲୁଆଙ୍କ ସ୍ତ୍ରୀ। ମୁଁ କେଉଁଠି ଅଛି କୁହନ୍ତୁ ନା? ମୁଁ ମୋ ବାପ ଘରେ ଅଛି। ତେବେ ମୁଁ ବାପଘରକୁ କାହିଁକି ଆସିଛି ବା କ'ଣ ପାଇଁ ବାପ ଘରେ ମୁଁ ରହିଛି, ଏ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଏ ଭିଡ଼ିଓଟି ଦେଖନ୍ତୁ। ହଁ ଆଜ୍ଞା, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ। ବୋଉ, ତୁ କେତେବେଳେ ଆସିଲୁ?
ଆଲୋ ମା, ମୁଁ ପରା କେତେବେଳୁ ଆସିଲିଣି।
ବଜାର ବାଟେ ଯାଇଥିଲୁ ବୋଧେ?
ହଁ, ମୁଁ ବଜାର ବାଟେ ଯାଇଥିଲି।
ମୋତେ ତ କାହିଁ ଡାକିଲୁନି, ଏକା ଏକା ଚାଲିଗଲୁ।
ଆରେ, ତୁ କିଛି ବୁଝୁ ନା ବୁଝୁନି କହନା?
ଏମିତି କି ପାଇଁ କହୁଛୁ? ମୋତେ ସବୁଦିନ ଡାକୁ, ଆଜି ଡାକୁନୁ କି ପାଇଁ? ଏ 5-6 ଦିନ ହେଲାଣି ମୋତେ ଡାକୁନୁ ଜମା। ମୁଁ କିଛି ବୁଝିପାରୁନି, କିସ ହେଇଛି ତୋର? ତୋର କିସ ହେଇଛି, ବାପାଙ୍କର କିସ ହେଇଛି? ମୋ ସହିତ ଭଲରେ ପଦେ କଥା ବି ହଉନ। ମୁଁ କିସଟା ଭୁଲ କଲି ଯେ?
ଆଲୋ ମା, ତୁ କିଛି ଭୁଲ କରିନୁ।
ଆଉ ତାହେଲେ ଯେ ମୋ ସାଙ୍ଗେ ଠିକ୍ ସେ କଥା ବି ହଉନ। ପ୍ରଥମ କରି ଯେତେବେଳେ ଆସିଲି ଶ୍ୱଶୁର ଘରୁ, ଶାଶୁ ଘରୁ ଯେତେବେଳେ ଏଠକୁ ଆସିଲି ବାପ ଘରକୁ, ମୋତେ କେତେ ଶ୍ରଦ୍ଧା ସ୍ନେହ କଲ। ଏବେ ମୋତେ ଆଉ ପଚାରୁନ ଭଲ କି?
ଆଲୋ ମା, ତୁ ବୁଝୁନୁ କାହିଁକି? ଝିଅ ଜନ୍ମ ପର ଘରକୁ। ତତେ ଆମେ ବାହାଘର କରିଦେଲେ, ତୁ ଶାଶୁଘରେ ରହିବା କଥା। ତୁ ଆସିକି ଯଦି ବାପ ଘରେ ପଡ଼ି ରହିବୁ, ଲୋକେ କ'ଣ କହିବେ? ତୋ ବାବା ମୁଣ୍ଡ ଟେକି ବାଟ ଚାଲି ପାରୁଛନ୍ତି? ଚାଲି ପାରୁନାହାନ୍ତି। ସମସ୍ତେ କହୁଛନ୍ତି ଝିଅ ଶାଶୁଘରୁ ଛଡ଼େଇ ଆଣିଛନ୍ତି ଝିଅକୁ।
ଓହୋ ମା, ଏଇ କଥା, ଏଇ କଥା ତୁ ମୋତେ କହୁନୁ, ମୁଁ ଚାଲିଯିବି। ମୋତେ ଡାଇରେକ୍ଟ କହିଦଉନୁ, ମୁଁ ପଳେଇଯିବି। ମୋତେ ଯଦି ଖେଦଉଛ, ଯଦି ରଖିତେ ଚାହୁଁନ, ମୋତେ କହୁନ, ମୁଁ ପଳେଇବି।
ହାଇ, ଦେଖିଲୁ, କାନ୍ଦି ପକେଇଲୁ। ଭଲ କଥାଟା କହିଲେ ତୋ ମୁଣ୍ଡରେ ପଶୁନି।
ମୋ ଫଟା କପାଳ, ମୁଁ କିସ କରିବି ଏନା? ମୋ ଗୁଡ଼ା ମା ବର ବି ଶଳା ମୋତେ ଏଇଠି ଛାଡ଼ିକି ପଳେଇ ଯାଇଛି, ଆସୁନି ନେଇତେ।
ହଉ ହେଲା ମା, ତୁ କାନ୍ଦନି। ଯିବୁ ଯେବେ ଯିବୁ, ଦେଖିକି ତୋ ସ୍ୱାମୀକୁ ଡାକ, ଫୋନ କରିକି ଡାକ, ଆସୁ ତୋତେ ନେଇଯାଉ। ହଉ, ପଖାଳ ବାଡ଼ି ଦେବି, ଆସିବୁ ଖାଇବୁ, ହେଲା।
କି ହେଲା ପଖାଳ ଖାଇବି? ତୁ ମା ଯେମିତି କଥା କହିଲୁ, ମୋତେ ଆଉ ଖାଇବାକୁ ଟିକେ ବି ଇଚ୍ଛା ନାହିଁ। ଏ ଶଳା ଗୁଡ଼ା ମା ମର୍ଦ ମୋର କୋଉଠି ମରୁଛି କେଜାଣି।
ଶଳା, ବାହାଘର ପରେ ଝିଅକୁ ବାପ ଘରେ ବି ବାପ ମା ବି ରଖିବେନି। କିସ ହେଲା ଯୁଗ! ଝିଅକୁ ଟିକେ ବି ପଚାରୁନାହାନ୍ତି ମୋତେ। ମୋ ସ୍ୱାମୀ ଘରଟା ହିଁ ମୋ ପାଇଁ ଠିକ୍। ହେଲେ ମୋ ସ୍ୱାମୀଟା ତ କୁଳାଙ୍ଗାର, ମୋତେ କହୁଛି ବାପ ଘରକୁ ଯା, ବାପ ଘରକୁ ଯା। ଟିକେ କିଛି ଯାହା ହେଲେ ବାପ ଘରକୁ ଯା। ଆଜି ଶଳା ମୋ ସ୍ୱାମୀକୁ ମୁଁ ଫୋନ୍ କରୁଛି ଏବେ। ଯଦି ନ ଆସିକି ମୋତେ ନ ନେଇଛି, ମୁଁ ବେକରେ ଦଉଡ଼ି ଦେଇକି ହେଲେ ଆତ୍ମହତ୍ୟା କରିଦେବି।
ମସ୍ତ ମୁଭି, କି ଫାଇଟିଂ! ଓହୋ, ମାଇକିନାଟା ଘରେ ନାହିଁ, ମୋତେ ଟିକେ ଶାନ୍ତିରେ ରହିବାକୁ ମିଳୁଛି। ଯାହା ହଉ, ସବୁଦିନ ଏମିତି ସେ ଯାଇକି ବାପ ଘରେ ରହିଯାଇଥାନ୍ତା କି, ବହୁତ ବଢ଼ିଆ ହେଇଥାନ୍ତା। ତାକୁ ବାହାନା କରିକି ଆଣିବିନି ମୁଁ ଭାବୁଛି। ଆଉ ଯା, ଆଉ ଆଣିବିନି, ମୁଁ ଟିକେ ଶାନ୍ତିରେ ବଞ୍ଚିବି ଏଠି। ଦେଖିବା, ବହୁତ ଦିନ ହେଲା ମୁଁ ଫୋନ୍ କରିନି, ଆଜି ଟିକେ ଫୋନ୍ କରିଦେବି, ନହେଲେ ମୋତେ ପୁଣି ଦୋଷ ଦେବ, କହିବ ଚାଲାକି କରିକି ମୋତେ ପଠେଇ ଦେଇଛି। ୟେସ୍, ଫୋନ୍ କିଏ କଲା ଦେଖେ। ହ୍ୟାଲୋ।
ହଁ, ହ୍ୟାଲୋ, କେଠି ଅଛ? କିସ କରୁଛ? ଖାଇଛ ନା ନାଇଁ?
ହଁ, ଆସୁ, ମୁଁ ଖାଇଛି। ଆଉ କେଇଠି ଥିବି, ମୁଁ ଅଫିସରେ ଅଛି। ଆଉ ପ୍ରବଳ କାମ ମ। ହଁ, ତୁମ ବିନା ଭଲ କେମିତି ରହିବି?
କି ହେଲା, କି ହେଲା? ମୋ ବିନା ଭଲରେ ରହିପାରୁନ? ଭଲରେ ତ ରହିଛ ଭଳିଆ ଲାଗୁଛି ତମ କଥାବାର୍ତ୍ତାରୁ। ତମେ ପୁଣି ମୋତେ ଏଠି ମିଛ କହୁଛ, ମୋ ବିନା ଭଲରେ ରହିନ ନା?
ଓହୋ ଆସୁ, ତମେ କାହିଁ ମୋତେ ବିଶ୍ୱାସ କରୁନ କହିଲ? କାମ ପ୍ରେସର ଯେତିକି ନା, ମୋତେ ବହୁତ କଷ୍ଟ ହେଉଛି। ତମେ ଘରେ ରହିଥିଲେ ଏକାଟା ରହିଥାନ୍ତା। ମୁଁ ତ ଦିନ ରାତି 24 ଘଣ୍ଟା ଅଫିସରେ ରହିଲି, ଆଉ ତମକୁ ସେଥିପାଇଁ ତମ ବାପ ଘରେ ଛାଡ଼ି ଦେଇଛି ନା। ଆଉ ତମେ କହିବ ମୁଁ ତମ ବିନା ମାନେ ଭଲରେ ଅଛି ବୋଲି। ମୁଁ ଜମା ବି ଭଲ ନାହିଁ। ମୋତେ ଇଚ୍ଛା ତମେ ମୋ ପାଖରେ କେମିତି ରହିବ, ମୋତେ ଇଚ୍ଛା ନାହିଁ ନା।
ଭ୍ୟାକ୍, ବେକାରିଆ କଥା ତମେ କହୁଛ। ବିଶ୍ୱାସ, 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 କେତେ ଆଉ ବିଶ୍ୱାସ କରିବି? ମୋ ବିଶ୍ୱାସରେ ତମେ ଯେଉଁ ବିଷ ମିଶେଇ ଦେଉଛ, କେତେ ଆଉ ବିଶ୍ୱାସ କରିବି?
ଆରେ ବେବି, ମୁଁ କେତେବେଳେ ବିଷ ମିଶେଇଲି କହିଲ?
ଆଉ ବିଷ ମିଶେଇନ ନା? କେତେବେଳେ ମିଶେଇଲି ପଚାରୁଛ? ହେଁ, ମୋତେ ତମେ କହିଲ ବାପ ଘରକୁ ଯାଅ, 7 ଦିନ ରହିବ, ବେଶୀ ନାହିଁ, 7 ଦିନ ପରେ ମୋତେ ନେଇ ଆସିବ। ଆଜିକୁ 30 ଦିନ ଖଣ୍ଡେ ହେଇଗଲାଣି, ମାସେ ଉପରେ ହେଇଗଲାଣି, ତମର ଦେଖା ନାହିଁ କି ଫୋନ୍ ଫୋନ୍ ନାହିଁ। ଫୋନ୍ କରୁଥିଲ, ଫୋନ୍ ବି ଏବେ ବନ୍ଦ ଅଛି। ଯେତେବେଳେ ମୁଁ କଲ୍ କରୁଛି, ତୁମର ବିଜି ଦେଖାଉଛି।
ତମେ କିଛି ବୁଝ କି ନାହିଁ କୁହନା? ତମକୁ କହୁଛି ପରା, ଅଫିସରେ କାମ ପ୍ରବଳ, ଅଫିସରେ ଇଆଡ଼େ ସିଆଡ଼େ ଫୋନରେ କଥାବାର୍ତ୍ତା ହେଇତେ ପଡ଼ୁଛି। ତମେ କି ଭାବୁଛ ମୁଁ ତମର ବିଶ୍ୱାସରେ କିଛି ବି ବିଷ ଦେଇନି, ବୁଝିଲ?
ତମେ ମୋତେ ଆଉ ଆଗ ଭଳିଆ ଭଲ ପାଉନ। ବାହାଘର ପୂର୍ବରୁ କେତେ ସପନ ଦେଖେଇଲ, କିନ୍ତୁ ଏବେ ବାହାଘର ପରେ ମୋତେ ଏକା କରିଦେଇକି ଚାଲି ଯାଇଛ। ମୋ କଥା ଟିକେ ବି ମନେ ପଡ଼ୁନି, ବୁଝିଲ?
ଆରେ, ମାତ୍ର ମାସେଟି ବାପ ଘରେ ରହିଛ, ଖୁସି ହେଇକି ହବା କଥା। ତମେ ସମୟ ପାଇଛ ବାପ ଘରେ ବିତେଇବା ପାଇଁ ବାହାଘର ପରେ। ତମେ ଦେଖିବାକୁ କହୁଛ ମାନେ ନେଇତେ ଆସୁନ କି ପାଇଁ? ମୁଁ ତମକୁ ଭୁଲି ଯାଇଛି।
ନାଇଁ, କ'ଣ କହିଲୁ? ମାସେ? ଦେଢ଼ ମାସ ଉପରେ ହେଲାଣି, ତମେ ମୋତେ ମାସେ କଥା କହୁଛ। ଦେଢ଼ ମାସ ଉପରେ ହେବ ମୋତେ ଏଠି ବାପ ଘରେ ଛାଡ଼ିକି ଯାଇଛ, ଦେଇକି କହୁଛ କି ସନା ମାସେ ନା? ମୋତେ ଲାଗୁଛି ତମେ ମୋତେ ଆଉ ଭଲ ପାଉନ।
ଆରେ, ମୁଁ କେଠି କହିଲି? ତମେ ତ ନିଜେ କହିଲ 30 ଦିନ କି ମାସେ ଆଡ଼େ ହବ।
ଆରେ ବାବା, ମୁଁ ଦୁଃଖରେ ଭୁଲଟା ହିସାବଟା କରିକି କହିଦେଲି ମାସେ ହେବ କି 30 ଦିନ ହେବ, କିନ୍ତୁ ଏବେ ଠିକ୍ ସେ ହିସାବ କଲା ବେଳକୁ 45 ଦିନ ଉପରେ ହେଇଯାଉଛି, ମାନେ ଦେଢ଼ ମାସ ଉପରେ ହେଇଗଲାଣି ମୁଁ ଏଠି ଅଛି ବାପ ଘରେ ଏକା। ମୋ ବାପା ବୋଉ ବି ମୋତେ ପଚାରୁନାହାନ୍ତି ଆଗ ଭଳି। ତେଣୁ ଆସ, ତମେ ମୋତେ ନେଇଯାଅ।
ଆରେ ବେବି, ଆଉ 15ଟା ଦିନ ରୁହ, ଏବେ ଆଣିପାରିବିନି ମୁଁ, ସରି।
କି ହେଲା? ନାଇଁ, କି ହେଲା? ଆଉ 15ଟା ଦିନ? ତା ମାନେ ମୋତେ ଯାହା ଜଣାପଡ଼ିଲା, ତମେ ମୋତେ ଆଉ ଆଗ ପରି ଭଲ ପାଉନ।
ଆରେ ବେବି, ସତ କହୁଛି, ମୁଁ ବହୁତ ଭଲ ପାଉଛି ତୁମକୁ। ମୁଁ ତମ ପାଇଁ ଗୀତଟିଏ ଲେଖିଛି ପରା, ଗାଇବି କୁହ? ଗାଇବି ଯଦି କୁହ।
ଧେତ୍ ତେରିକା, ବେକାରିଆ କଥା କହିକି ମୋତେ ଏମିତି କୁହନି। ଭୁଲେଇତେ ଚେଷ୍ଟା କରୁଛ ନା ଭଲେଇ ହେଉଛ?
ଆରେ ନା, ସତ କହୁଛି, ମୁଁ ତମକୁ ବହୁତ ଭଲ ପାଉଛି। ମୁଁ ତମ ଛଡ଼ା ଆଉ କୁଆଡ଼େ ବି ଅନେଇବିନି, କାହାକୁ ଅନାଇବି ନାହିଁ। ଆଉ ମୁଁ ସତ କହୁଛି, ଆଉ 15-20 ଦିନ ଲାଗିବ। ଆଉ ଗୋଟେ କଥା ସତ, ମୁଁ ତମ ପାଇଁ ଗୀତ ଲେଖିଛି, ତମେ ନ ଶୁଣିଲେ ମୁଁ ତମକୁ ଶୁଣେଇ ଦଉଛି, ହେଲା?
ନା, ଥାଉ, ବେଶୀ ତୁମ ସେଇ ସୁଆଗିଆ ଗୀତ ମୁଁ ଶୁଣିବା ଦରକାର ନାହିଁ। ମୁଁ ଏଠି ରହିଛି ଏକା, ମୋତେ ଯେ କଷ୍ଟ ହେଉଛି ସେଟା ମୁଁ ଜାଣିଛି, ତମେ କି ବୁଝିବ?
ନା, ତମେ କ'ଣ ଭାବୁଛ ନିଜକୁ? ହେଁ, ମୁଁ ଏଠି ତମ ବିନା ବହୁତ ଭଲରେ ଅଛି ବୋଧେ, ମୋତେ କି କଷ୍ଟ ହଉନି? ହେଁ, ତମ ପାଇଁ ଭାବି ଭାବିକା ମୁଁ କେତେ ସୁନ୍ଦର ଗୀତଟିଏ ଲେଖିଛି ଗୋଟେ। କ'ଣଟା ଲେଖିଛି, ତମେ ଶୁଣିଲେ ବହୁତ ପୁରା ଖୁସି ହେଇଯିବ, ଜାଣିଛ? ତମ ରାଗ ରୁଷା ସବୁ ଚାଲିଯିବ, ଜାଣିଛ? କ'ଣ ଗୀତଟା ଲେଖିଛି ଶୁଣ, ମୁଁ ଗାଉଛି।
ହଉ, ଗାଇଲ, ଦେଖିବା, ଶୁଣିବା ଟିକେ।
ନିଶ୍ବାସ ତୋବିନାମୋର ଚାଲେନା, ନିଶ୍ବାସ ତୋବିନାମୋର ଚାଲେନା, ନିଶ୍ବାସ ତୋବିନାମୋର ଚାଲେନା।
ଶଳା ବାଡ଼ି ପଡ଼ା ହାରାମଜାଦା, ମରା ମୁହଁ, ନଈଶୁଆ ଝାଡ଼ା ବାନ୍ତିଆ। ମୁଁ ଶଳା ଦେଢ଼ ମାସ ହେଲାଣି ବାପ ଘରକୁ ଆସିଲିଣି, ତୁ ଆଜି ଯାଇ ବଞ୍ଚିଛୁ କେମିତି ବେ, ଯଦି ନିଶ୍ୱାସ ତ ମୋ ବିନା ତୋର ଚାଲୁନି? ହାରାମଜାଦା କୋଉଠିକାର, ଜଲ୍ଦି ଆସିକି ମୋତେ ନେଇକି ଯା।
ଧେତ୍ ଶଳା ମଲା ମଣିଷ।